ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଲଗ୍ନ କୁଣ୍ଡଳୀରେ ଗ୍ରହମାନଙ୍କର ଉଚ୍ଚସ୍ଥ ଫଳ। ଆମେ ଏହି ଗ୍ରହମାନଙ୍କର ଉଚ୍ଚ ଫଳ ବିଷୟରେ କ୍ରମାନ୍ୱୟରେ ଆଲୋଚନା କରିଅଛୁ। ରବିଚନ୍ଦ୍ର ଦୁଇ ଗ୍ରହଙ୍କ ଉଚ୍ଚ ଫଳ ବିଷୟରେ ଆଲୋଚନା କରିସାରିଛୁ। ଆଜି ଆସନ୍ତୁ ଆଲୋଚନା କରିବା ମଙ୍ଗଳ ଉଚ୍ଚସ୍ଥ ଫଳ। ଜାତକ ଚକ୍ରରେ ମଙ୍ଗଳ କେଉଁଠି ରହିଲେ ଉଚ୍ଚ ଏବଂ କେଉଁଠି ରହିଲେ ନୀଚ ହେଇଥାନ୍ତି ଏବଂ ସେ ଉଚ୍ଚ ରହିଲେ କ'ଣ ଫଳ ଦେଇଥାନ୍ତି ଜାତକକୁ, ଆସନ୍ତୁ ସେଇ ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ଶ୍ଳୋକ ମାଧ୍ୟମରେ କ'ଣ କୁହାଯାଇଛି ତାପରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ। ଚଣ୍ଡ ପ୍ରତାପ ବଶିତାଖିଳ ଲୋକପାଳ ରକ୍ତାଧିକ ରଣଧରା ସୁପୁର ପ୍ରାୟତଃ ସ୍ତୁଙ୍ଗସ୍ଥିତେ କ୍ଷତିସୁତେ ମନୁଜା ପ୍ରତାପୀ। ଅର୍ଥାତ୍ ଯଦି ଜାତକ ଚକ୍ରରେ ମଙ୍ଗଳ ଉଚ୍ଚସ୍ଥ ହୋଇଥାନ୍ତି, ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ମଙ୍ଗଳ କେଉଁ ଗୃହରେ ଉଚ୍ଚ ହୋଇଥାନ୍ତି। ଆପଣମାନେ ମେଷ ଗୃହରୁ ମୀନ ଗୃହ ପର୍ଯ୍ୟନ୍ତ ଆପଣ ସମସ୍ତେ ଜାଣିଛନ୍ତି 12ଟି ଗୃହ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇ 12ଟି ଗୃହ, 12ଟି ଗୃହରେ ନବଗ୍ରହ ମାନେ କେଉଁ କେଉଁ ଜାଗାରେ ଉଚ୍ଚ ହୋଇଥାନ୍ତି। ଆମେ ଆଜି ମଙ୍ଗଳ ବିଷୟରେ ଆଲୋଚନା କରୁଛେ। ମଙ୍ଗଳ ଆପଣଙ୍କର ମକର ଗୃହରେ ସୁଉଚ୍ଚ ହେଇଥାନ୍ତି। ସେଇ ଆପଣଙ୍କର ମକର ଗୃହ ହେଉଛି, ଯଦି ମେଷ ଲଗ୍ନ ଆମେ ନେବା, ମେଷ ଲଗ୍ନର ଦଶମ ଗୃହ ହେଉଛି ମକର ଗୃହ। ଆମେ ମେଷରୁ ଗଣିକି ଗଲେ ମକର ଘରଟା 10 ନମ୍ବର ଘର ପଡ଼ିବ। ଆପଣ ସେଇ ମକର ଗୃହରେ ଯଦି ଆପଣଙ୍କର କୁଣ୍ଡଳୀ ଚକ୍ର ଆପଣ ଖୋଲିକି ଦେଖନ୍ତୁ, ଯଦି ମକର ଘରେ ମଙ୍ଗଳ ଅଛନ୍ତି, ତା ମାନେ ଆପଣଙ୍କର ମଙ୍ଗଳ ଉଚ୍ଚ, ଆପଣଙ୍କ ଜାତକରେ ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି ବୋଲି ଆପଣ ବିଚାର କରାଯାଏ। ଏବଂ ଠିକ୍ ତାର ବିପରୀତ ଯେଉଁ ଘରେ ଉଚ୍ଚ ହୁଅନ୍ତି ଗ୍ରହମାନେ, ତାର ଠିକ୍ ବିପରୀତ ସପ୍ତମ ଗୃହରେ ସେ ନୀଚ ହୋଇଥାନ୍ତି। ଯଦି ମଙ୍ଗଳ ଗୃହରେ ଉଚ୍ଚ ହେଉଛନ୍ତି, ତାର ସପ୍ତମ ଗୃହ ଆମେ ଗଣିକି ଯିବା ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ। କର୍କଟ ଗୃହ ହେଉଛି ତାର ସପ୍ତମ ଗୃହ। ସେ କର୍କଟ ଗୃହରେ ମଙ୍ଗଳ ନୀଚ ହେଇଥାନ୍ତି ଏବଂ ନୀଚ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ନୀଚ ବିଷୟରେ ଆମେ ପରେ ଆଲୋଚନା କରିବା, ଆମେ ଆଜି ଉଚ୍ଚ ବିଷୟରେ ଆଲୋଚନା କରୁଅଛୁ। ତେବେ ଆସନ୍ତୁ ଜ୍ୟୋତିଷଶାସ୍ତ୍ର ଶ୍ଳୋକ ମାଧ୍ୟମରେ କ'ଣ କୁହାଗଲା, ସେଇ ମଙ୍ଗଳ ଯଦି ମକର ଘରେ ଅଛନ୍ତି ଉଚ୍ଚସ୍ଥ ହେଇକରି କ'ଣ ଫଳ ଦେଇଥାନ୍ତି ଜାତକକୁ। ସେହି ଜାତକକୁ ଜନ୍ମ ସମୟକୁ ମଙ୍ଗଳ ଉଚ୍ଚ ରାଶିରେ ସ୍ଥିତ ହୋଇଥିଲେ ଜାତ ବ୍ୟକ୍ତି ପ୍ରଚଣ୍ଡ ପ୍ରତାପବାନ ହୋଇଥାନ୍ତି। ମଙ୍ଗଳ ହେଉଛନ୍ତି ସେନାପତି, ଗ୍ରହ ଜଗତରେ ତାଙ୍କୁ ସେନାପତି ହିସାବରେ ବିଚାର କରାଯାଏ। ସିଏ ସେଇ ସୁରକ୍ଷା କର୍ମରେ ପ୍ରଚଣ୍ଡ ହେଇଥାନ୍ତି, ପ୍ରଚଣ୍ଡବାନ ପ୍ରତାପଯୁକ୍ତ ସର୍ବଲୋକ ପାଳନକାରୀ ଏବଂ ଶାସ୍ତ୍ରାଦି ଚଳନାରେ ସେମାନେ ଦକ୍ଷ ହୋଇଥାନ୍ତି, ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାନ୍ତି, ରକ୍ତାଧିକ ଦେହ, ଏମାନଙ୍କର ଦେହରେ ରକ୍ତ ଅଧିକ ହୋଇଥାଏ, ଏମାନେ ରଣ ବିଜୟ ହେଇଥାନ୍ତି। ଏମାନେ ବିଶେଷ କରି ଯଦି ଯୁଦ୍ଧ କ୍ଷେତ୍ରରେ ବିଜୟ ହେଇଥାନ୍ତି, ମିଲିଟାରୀ ସୈନ୍ୟ ଇତ୍ୟାଦିରେ ଏମାନେ ତାଙ୍କର ଶୁଭ ଫଳ ପ୍ରାପ୍ତ କରିଥାନ୍ତି, ତାଙ୍କର ଦକ୍ଷତା ପ୍ରଦର୍ଶନ କରି ତାଙ୍କର ଦେଶବାସୀ ସମ୍ମୁଖରେ ତାଙ୍କର କୀର୍ତ୍ତି ସ୍ଥାପନ କରିଥାନ୍ତି। ଏମାନେ ମହାନ ପ୍ରତାପୀ ହେଇଥାନ୍ତି, ପ୍ରତ୍ୟେକ କର୍ମକୁ ଏମାନେ ବୀର ଦର୍ପରେ ଆଗେଇ ଯାଇଥାନ୍ତି କର୍ମ ଏବଂ ବିଜୟ ପ୍ରାପ୍ତ କରିଥାନ୍ତି ଏବଂ ସର୍ବଜନ ବଶକାରୀ ହେଇଥାନ୍ତି ଯଦି ମଙ୍ଗଳ ଉଚ୍ଚସ୍ଥ ହେଉଛନ୍ତି। ତେବେ ଆପଣ ନିଶ୍ଚିତ ଆପଣ ଜାତକରେ ଦେଖନ୍ତୁ ମଙ୍ଗଳ କେଉଁ ଜାଗାରେ ଅଛନ୍ତି। ପୁଣି ଥରେ କହିଦେଉଛି, ମକର ଗୃହରେ ଆପଣଙ୍କର ମେଷରୁ ଗଣିକି ଗଲେ 10 ନମ୍ବର ଗୃହ ପଡ଼ିବ ମକର ଗୃହ। ସେଇ ମକର ଗୃହରେ ଯଦି ମଙ୍ଗଳ ଆପଣଙ୍କର ରହୁଛନ୍ତି, ମଙ୍ଗଳ ଉଚ୍ଚ ବିଚାର କରାଯାଏ। ନୀଚ ହେଉଛି ତା ଠିକ୍ ଅପୋଜିଟ୍ ସପ୍ତମ ଗୃହରେ, ଯେଉଁ ଗୃହ ଉଚ୍ଚ ହେଇଥାନ୍ତି ତାର ସପ୍ତମ ଗୃହରେ ନୀଚ ହେଇଥାନ୍ତି, ଅର୍ଥାତ୍ କର୍କଟ ଗୃହରେ ମଙ୍ଗଳ ନୀଚ ହେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ମଙ୍ଗଳଙ୍କର ଉଚ୍ଚ ଫଳ ଏବଂ ଉଚ୍ଚ ସ୍ଥିତି କେଉଁଠି ହୁଏ ଆପଣ ବୁଝିପାରିଥିବେ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।